ଉପସ୍ଥିତ ପ୍ରିୟ ମଣ୍ଡଳୀ, ପ୍ରତ୍ୟେକଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର। ପ୍ରଭୁ ଅନୁଗ୍ରହ କରି ଆଜି ଆମମାନଙ୍କୁ ତାଙ୍କରି ସାନ୍ନିଧ୍ୟ ମଧ୍ୟରେ ରହି ଈଶ୍ୱରଙ୍କର ବାକ୍ୟ ଶୁଣିବା, ଉପାସନା କରିବା ନିମନ୍ତେ ପ୍ରଭୁ ସୁଯୋଗ ଦେଲେ।
ଅମର ବାଣୀ ଶୁଭେ ଅମର ବାଣୀ।
ଆସନ୍ତୁ ଆମମାନେ ପଦେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ତୁମ ସାନ୍ନିଧ୍ୟ ମଧ୍ୟକୁ ଆସିବାକୁ ଆମମାନଙ୍କୁ ଦେଲ, ତୁମରି ବାକ୍ୟ ଶୁଣିବା ପାଇଁ, ତୁମରି ଗୌରବ ପ୍ରଶଂସା କରିବା ପାଇଁ, ପୁଣି ଆଜିର ଉପାସନା ମଧ୍ୟରେ ତୁମରି ଭକ୍ତ ଦାସଦାସୀମାନଙ୍କର ସହଭାଗିତା ମଧ୍ୟରେ ରହି ତୁମରି ସାନ୍ନିଧ୍ୟ ମଧ୍ୟରେ ଆନନ୍ଦର ପୂର୍ଣ୍ଣତା ପ୍ରାପ୍ତ ହେବା ନିମନ୍ତେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଲ ବୋଲି ଧନ୍ୟବାଦ ଦେଉଅଛୁ। ପ୍ରାର୍ଥନା କରୁଅଛୁ, ଆଜିର ଉପାସନାର ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ଆମମାନଙ୍କର ସଙ୍ଗୀ ପରମେଶ୍ୱର ହୁଅ। ଯେଉଁ ଚିନ୍ତା, ଯେଉଁ ବାକ୍ୟ, ଯେଉଁ ଶିକ୍ଷା ତୁମେ ଆମମାନଙ୍କ ନିମନ୍ତେ ରଖିଅଛ ପ୍ରଭୁ, ତାହା ଦେଇ ଆମମାନଙ୍କୁ କଥା କୁହ। ଗୌରବ, ମହିମା, ପ୍ରଶଂସା ତୁମର ହେଉ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏହି ସମୟରେ ଆମମାନେ କୋଏର ଦଳ ମାଧ୍ୟମରେ ଈଶ୍ୱରଙ୍କର ଗୌରବ ପ୍ରଶଂସା କରି ସ୍ତୁତି ବନ୍ଦନା କରିବା।
ମଣ୍ଡଳୀ ଏକ ପବିତ୍ର ଆହୁତ ସମାଜର ରୂପ ଛବି, ମିଳନ ଶାନ୍ତି ପ୍ରେମ ନିର୍ଝର ବହିଯାଏ ପ୍ରାଣ ଭେଦି। ମଣ୍ଡଳୀ ଏକ ପବିତ୍ର ଆହୁତ ସମାଜର ରୂପ ଛବି, ମିଳନ ଶାନ୍ତି ପ୍ରେମ ନିର୍ଝର ବହିଯାଏ ପ୍ରାଣ ଭେଦି। ଖ୍ରୀଷ୍ଟ ଏହାର ମସ୍ତକ ପୁଣି ଅଗ୍ରଜ ସଭିଙ୍କର, ତାଙ୍କ ପ୍ରେମରେ ବିଶ୍ୱାସୀ ମନ ଭରିଥାଏ ନିରନ୍ତର। ଖ୍ରୀଷ୍ଟ ଏହାର ମସ୍ତକ ପୁଣି ଅଗ୍ରଜ ସଭିଙ୍କର, ତାଙ୍କ ପ୍ରେମରେ ବିଶ୍ୱାସୀ ମନ ଭରିଥାଏ ନିରନ୍ତର। ହୋଇ ବିଭୂଷିତ ଆତ୍ମାଙ୍କ ଗୁଣେ ହୁଏ ତା ଅଙ୍ଗ ବୃଦ୍ଧି। ମଣ୍ଡଳୀ ଏକ ପବିତ୍ର ଆହୁତ ସମାଜର ରୂପ ଛବି, ମିଳନ ଶାନ୍ତି ପ୍ରେମ ନିର୍ଝର ବହିଯାଏ ପ୍ରାଣ ଭେଦି, ବହିଯାଏ ପ୍ରାଣ ଭେଦି, ବହିଯାଏ ପ୍ରାଣ ଭେଦି।
କୋଏର ଦଳ ଦ୍ୱାରା ଆମମାନେ ସୁନ୍ଦର ଗୀତ ଗାଇ ପ୍ରଭୁଙ୍କର ପ୍ରଶଂସା କରିଥିବାରୁ କୋଏର ଦଳଙ୍କୁ ମଧ୍ୟ ଆମମାନେ ଧନ୍ୟବାଦ ଦେଉ। ଆସନ୍ତୁ, ଆଜିର ଚିନ୍ତା ନିମନ୍ତେ ଯେଉଁ ଅଂଶଟି ପ୍ରଭୁ ଆମମାନଙ୍କୁ ପ୍ରଦତ୍ତ କରିଅଛନ୍ତି, ତାହା ଆପଣମାନେ ପାଇବେ ପ୍ରଥମ ପିତର ତାର 2 ଅଧ୍ୟାୟ 12 ପଦ। ତୁମ୍ଭେମାନେ ବିଜାତିମାନଙ୍କ ମଧ୍ୟରେ ସଦାଚରଣ କର, ଯେପରି ସେମାନେ ଯେଉଁ ବିଷୟରେ ତୁମ୍ଭମାନଙ୍କୁ ଦୁଷ୍କର୍ମକାରୀ ବୋଲି ନିନ୍ଦା କରନ୍ତି, ତୁମ୍ଭମାନଙ୍କର ସୁକର୍ମ ଦେଖି ସେହି ବିଷୟରେ କୃପାଦୃଷ୍ଟି ଦିନରେ ଈଶ୍ୱରଙ୍କ ଗୌରବ କରିବେ। ପ୍ରଭୁ ଏହି ପଠିତ ଅଂଶ ଉପରେ ଆଶୀର୍ବାଦ କରନ୍ତୁ ଏବଂ ଆମମାନଙ୍କୁ ବୁଝିବାକୁ ମଧ୍ୟ ସାହାଯ୍ୟ କରନ୍ତୁ। ଆମମାନେ ଜଗତ ସମ୍ମୁଖରେ ସଦା ଆଚରଣ କରିବା ବା ସଦାଚରଣ କରିବା, କାରଣ ପ୍ରଭୁ ଚାହାନ୍ତି କେବଳ ଆମମାନଙ୍କର ଜନ୍ମ ଦ୍ୱାରା ଯେ ଆମେ ଖ୍ରୀଷ୍ଟଙ୍କର ସନ୍ତାନ ବୋଲି ଜଗତ ସମ୍ମୁଖରେ ଆଜି ପ୍ରକାଶ କରିବା ତା ନୁହଁ, କିନ୍ତୁ ଜଗତ ଜାଣିବାକୁ ହେଲେ ଆଜି ଆମମାନଙ୍କୁ ଆମମାନଙ୍କର ଆଚରଣରେ ସେମାନଙ୍କୁ ପ୍ରଭାବିତ କରିବା ଆବଶ୍ୟକ ଅଟେ। ପ୍ରେରିତ ପିତର ଯେତେବେଳେ ଏହି ଚିଠିଟି ଲେଖୁଛନ୍ତି, ସେ 1 ପର୍ବର 1 ଅଧ୍ୟାୟରେ ଆମମାନେ ଦେଖୁ ଯେ ଛିନ୍ନ ଭିନ୍ନ ହୋଇଥିବା ପ୍ରବାସୀମାନଙ୍କ ନିକଟକୁ ଏହି ପତ୍ର ସେ ଲେଖୁଅଛନ୍ତି। ଆଉ ଏହି ପତ୍ର ଲେଖୁ ଲେଖୁ ସେ କହିଲେ, ବିଜାତିମାନଙ୍କର ମଧ୍ୟରେ ଯେଉଁମାନେ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ସେମାନଙ୍କ ସମ୍ମୁଖରେ ତୁମ୍ଭମାନଙ୍କର ଜୀବନ କି ପ୍ରକାର ହେବ, କି ପ୍ରକାର ହେବା ଆବଶ୍ୟକ, ତାହା ମଧ୍ୟ ଆମେ ଜାଣି ରଖିବା ଆବଶ୍ୟକ ଅଟେ। ଆଜି ଆମେ ଚିନ୍ତା କରିବା, ବାକ୍ୟ ଅପେକ୍ଷା ଆମମାନଙ୍କର ଆଚରଣ ଯେ କି ପ୍ରକାର ଭାବରେ ପ୍ରଭାବିତ କରିଥାଏ, ତାହା ଆମମାନେ ଚିନ୍ତା କରିବା। ଯେତେବେଳେ ତାଡ଼ନା ଆସିଲା ଆଦ୍ୟ ମଣ୍ଡଳୀକୁ, ଆମମାନେ ଦେଖୁ ସେହି ତାଡ଼ନାରେ ଖ୍ରୀଷ୍ଟ ବିଶ୍ୱାସୀମାନେ ଯିହୁଦୀ ମତାବଲମ୍ବୀ ଲୋକମାନଙ୍କର ମଧ୍ୟରେ ମଧ୍ୟ ବିଜାତି ପରି ଗଣନା କରାଗଲେ। ଖ୍ରୀଷ୍ଟଙ୍କ ପରି ଜୀବନ କାଟିବା ଯିହୁଦୀ ମତାବଲମ୍ବୀ ଲୋକମାନଙ୍କର ମଧ୍ୟରେ ତାହା ଏକ ଭିନ୍ନ ବିଷୟ ଥିଲା। ସେମାନେ ଗ୍ରହଣ କରିପାରୁନଥିଲେ, କାରଣ ଯିହୁଦୀ ଧର୍ମରୁ, ଯିହୁଦୀ ପରମ୍ପରାରୁ ଏବଂ ଯିହୁଦୀର ଚାଲିଚଳନ ମଧ୍ୟରୁ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଜୀବନ ଏକ ଭିନ୍ନ ପ୍ରକାରର ଥିଲା। ତେଣୁ ଅନେକ ତାଡ଼ନା ସେମାନଙ୍କୁ ଭୋଗିବାକୁ ପଡ଼ିଥିଲା। ଦ୍ୱିତୀୟ ଅଧ୍ୟାୟରେ ଯେତେବେଳେ ପେଣ୍ଟିକସ୍ ଦିବସରେ ପବିତ୍ର ଆତ୍ମା ଆସିଲେ, ପୁଣି ମଣ୍ଡଳୀ ଯେତେବେଳେ ସ୍ଥାପନ କରାଗଲା, ଆମମାନେ ଜାଣୁ 120 ଜଣଙ୍କ ମଧ୍ୟରେ ପବିତ୍ର ଆତ୍ମା ଆସି ପହଞ୍ଚିଲେ ଏବଂ ସେମାନଙ୍କୁ ପ୍ରଭୁଙ୍କର ଆଦେଶ ଯାହା ଥିଲା ଯେ ତୁମେ ଜେରୁସାଲମ, ଯିହୁଦା, ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଇ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବା ପାଇଁ, ତାହା ସଫଳ ହୋଇପାରିଲା। ଯେତେବେଳେ ତାଡ଼ନା ଆରମ୍ଭ ହେଲା, ସେତେବେଳେ ପ୍ରେରିତମାନେ ଏବଂ ବିଶ୍ୱାସୀମାନେ ବିଭିନ୍ନ ସ୍ଥାନକୁ ଛିନ୍ନ ଭିନ୍ନ ହେଲେ। ମୋର ପ୍ରିୟ ବନ୍ଧୁମାନେ, ସେହି ସମୟରେ ପିତର କହନ୍ତି, ପ୍ରେରିତ ପିତର ସେ କହନ୍ତି ଯେ ତୁମ୍ଭମାନଙ୍କର ଆଚରଣ କି ପ୍ରକାର ହେବା ଆବଶ୍ୟକ ଅଟେ। ତୁମ୍ଭମାନଙ୍କର ଆଚରଣ ସେମାନଙ୍କୁ ଖ୍ରୀଷ୍ଟଙ୍କର ପରିଚୟ ଦେଇପାରୁଅଛି କି? ମୋର ପ୍ରିୟ ବନ୍ଧୁମାନେ, ଆପଣମାନଙ୍କର ମନେ ଥିବ ଯେ ପ୍ରେରିତ ପୁସ୍ତକ ଯଦି ଆମମାନେ 11 ଅଧ୍ୟାୟ ଦେଖିବା, ସେହି ସ୍ଥାନରେ ପ୍ରଥମେ ଖ୍ରୀଷ୍ଟିଆନମାନଙ୍କୁ ଖ୍ରୀଷ୍ଟିଆନ ବୋଲି ନାମିତ କରାଗଲା ବା ଖ୍ରୀଷ୍ଟଙ୍କର ସନ୍ତାନମାନଙ୍କୁ ପ୍ରଥମେ ସେହି ସ୍ଥାନରେ ଖ୍ରୀଷ୍ଟିଆନ ବୋଲି ଡାକିଲେ। 26 ପଦରେ, 11 ପର୍ବର 26 ପଦ, ପୁଣି ସେ ତାଙ୍କୁ ପାଇ ଆନ୍ତିଓଖିଆକୁ ଘେନି ଆସିଲେ। ସେମାନେ ସମ୍ପୂର୍ଣ୍ଣ ଏକ ବର୍ଷ ପର୍ଯ୍ୟନ୍ତ ମଣ୍ଡଳୀର ସହିତ ରହି ଅନେକ ଲୋକଙ୍କୁ ଶିକ୍ଷା ଦେଲେ। ପୁଣି ଆନ୍ତିଓଖିଆରେ ଶିଷ୍ୟମାନେ ପ୍ରଥମରେ ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ ହେଲେ। କାହିଁକି ଆନ୍ତିଓଖିଆରେ ବିଜାତି ଲୋକମାନଙ୍କ ମଧ୍ୟରେ ସେଦିନ ଖ୍ରୀଷ୍ଟଙ୍କର ସନ୍ତାନମାନଙ୍କୁ ଖ୍ରୀଷ୍ଟିଆନ ବୋଲି କହିଲେ? କାରଣ ସେମାନେ ଖ୍ରୀଷ୍ଟଙ୍କର ପରି ଜୀବନ ସେହି ସ୍ଥାନରେ ଯାପନ କଲେ। ଆଜି ମୋର ପ୍ରିୟ ବନ୍ଧୁମାନେ, ଏହା ଦେଖିବାକୁ କ୍ୱଚିତ ମିଳୁଅଛି। ଆଜି ଜଗତ କି ଆମମାନଙ୍କୁ ଜାଣିପାରୁଅଛି ଯେ ଆମେ ଖ୍ରୀଷ୍ଟଙ୍କର ସନ୍ତାନ ବୋଲି? ଆଜି ଜଗତ କି ଆମମାନଙ୍କର ବାକ୍ୟ କିମ୍ବା ଆମମାନଙ୍କର କାର୍ଯ୍ୟକୁ ଦେଖି ନୁହଁ, କିନ୍ତୁ ଆଚରଣକୁ ଦେଖି ଜାଣିପାରୁଅଛି ଖ୍ରୀଷ୍ଟଙ୍କର ସନ୍ତାନ ବୋଲି? ମୋର ପ୍ରିୟ ବନ୍ଧୁମାନେ, ତାହା ଜାଣି ରଖିବା ଆବଶ୍ୟକ, କାରଣ ଆଜି ଆମମାନଙ୍କ ଜୀବନରେ ଯାହା ବି ଅଛି ତାହା ଲୋକଙ୍କର ଦୃଷ୍ଟିଗୋଚର ଅଟେ। ମୁଁ ଗୋଟିଏ ଦୁଇଟା କଥା ଆପଣମାନଙ୍କର ସ୍ମରଣରେ ଆଣିଦେବାକୁ ଚାହେଁ। ଯେତେବେଳେ କି ଆଦି ପୁସ୍ତକରେ ଆମମାନେ ଦେଖୁ, ଜୋସେଫଙ୍କର ଜୀବନୀ ମଧ୍ୟରେ 17 ବର୍ଷ ବୟସରେ ଯେତେବେଳେ ସେ ଗୋଟାଏ ସ୍ୱପ୍ନ ଦେଖିଲେ, ପ୍ରଭୁ ତାଙ୍କୁ ସ୍ୱପ୍ନ ଦର୍ଶନ ମାଧ୍ୟମରେ କଥା କହିଲେ, ସେହି ସମୟରେ ଭାଇମାନଙ୍କର ଈର୍ଷା ଓ ହିଂସାର ଶିକାର ସେ ହେଲେ। ତାପରେ ଆମମାନେ ଦେଖୁ, ଦିନେ ସେ ଯାଇଥିଲେ ଭାଇମାନଙ୍କୁ ଶଙ୍ଖଳିବା ପାଇଁ, ଭାଇମାନଙ୍କର ସହିତ କଥାବାର୍ତ୍ତା କରିବା ପାଇଁ, କିନ୍ତୁ ତାଙ୍କୁ ମାଡ଼ ମାରି ସେମାନେ କ'ଣ କଲେ? ଗର୍ତ୍ତରେ ପକାଇଦେଲେ। କିନ୍ତୁ କିଛି ସମୟ ପରେ ସେମାନେ ଗର୍ତ୍ତରୁ ତାଙ୍କୁ ବାହାର କରି ଇସ୍ମାଏଲୀୟ ଲୋକମାନଙ୍କର ହସ୍ତରେ ସମର୍ପଣ କରିଦେଲେ ବା ବିକ୍ରି କରିଦେଲେ। 11 ଜଣ ଭାଇମାନଙ୍କ ମଧ୍ୟରୁ ଯେତେ ଜଣ ଭାଇ ସେଥିରେ ଥିଲେ, ସେମାନଙ୍କୁ ଛାଡ଼ି ଜୋସେଫ ଯେତେବେଳେ ମିଶରକୁ ଯାତ୍ରା କରୁଛନ୍ତି, ତାଙ୍କୁ ନେହୁରା ହେଲେ, ମୋତେ ସାହାଯ୍ୟ କର, ମୋତେ ଉଦ୍ଧାର କର। କିନ୍ତୁ କୌଣସି ଭାଇମାନେ ଶୁଣିଲେ ନାହିଁ।
ସମୟର ଅତିକ୍ରମ ହେଉ ହେଉ, ଯେତେବେଳେ ସମୟର ଚକା ଗଡ଼ି ଚାଲିଛି, ପ୍ରିୟ ବନ୍ଧୁମାନେ, ଜୋସେଫ ଯାଇ ମିଶରରେ ପହଞ୍ଚିଲେ, ଜଣକ ଘରେ ଦାସ ହେଇକି ରହିଲେ। ସେହି ଦାସ ହୋଇ ରହିଥିବା ଅବସ୍ଥାରେ ପ୍ରଭୁ ସେ ପରିବାରକୁ ମଧ୍ୟ ଆଶୀର୍ବାଦ କଲେ। ସେମାନେ ଜାଣିପାରିଲେ, ସେହି ଗୃହର କର୍ତ୍ତା ଜାଣିପାରିଲେ ଯେ ଏହି ବ୍ୟକ୍ତିଙ୍କ ସକାଶୁ, ଏହି ଯୁବକଙ୍କ ସକାଶୁ ମୋ ଘରେ ମଧ୍ୟ ଆଶୀର୍ବାଦ ଆସି ପହଞ୍ଚିଲା। ବାସ୍ତବରେ ମୋର ପ୍ରିୟ ବନ୍ଧୁମାନେ, ଖ୍ରୀଷ୍ଟଙ୍କର ସନ୍ତାନ ଯେଉଁ ସ୍ଥାନରେ ରହିବେ, ସେହି ସ୍ଥାନରେ ପ୍ରଭୁ ଆଶୀର୍ବାଦ କରନ୍ତି। ଆପଣ ଆଜି ପରିବାର ମଧ୍ୟରେ ବୋଲନ୍ତୁ କି ଅନୁଷ୍ଠାନ ମଧ୍ୟରେ ବୋଲନ୍ତୁ କି ଚାକିରି କ୍ଷେତ୍ରରେ ବୋଲନ୍ତୁ, ଆପଣ ଯେଉଁମାନଙ୍କର ସହଭାଗିତା ମଧ୍ୟରେ ଅଛନ୍ତି, ଆପଣ ଯେ ଲବଣ, ଆପଣ ଯେ ଜ୍ୟୋତି, ଆପଣ ଯେ ସାକ୍ଷୀ ସ୍ୱରୂପ ଈଶ୍ୱରଙ୍କର, ଆପଣ ଯେ ଈଶ୍ୱରଙ୍କର ପ୍ରତିମୂର୍ତ୍ତିରେ ନିର୍ମିତ ଏକ ମନୁଷ୍ୟ, ତାହା ଲୋକେ ଜାଣିବେ, ତାହା ଲୋକେ ବୁଝିବେ। ଜୋସେଫଙ୍କର ଜୀବନରେ ମଧ୍ୟ ସେହି ପ୍ରକାର ହେଲା। ଜୋସେଫ କିନ୍ତୁ ନିନ୍ଦିତ ହେଲେ ମିଥ୍ୟା ଅଭିଯୋଗରେ। ଶେଷରେ ସେ ଯାଇ ବନ୍ଦୀଗୃହ ମଧ୍ୟରେ ରହିଲେ। ଆଉ ଯେତେବେଳେ ବନ୍ଦୀଗୃହ ମଧ୍ୟରେ ଅଛନ୍ତି, ମୋର ପ୍ରିୟ ବନ୍ଧୁମାନେ, ଅନ୍ୟାନ୍ୟ ବନ୍ଦୀମାନଙ୍କର ସହିତ ରାଜାଙ୍କର ଦୁଇ ଗୋଟି ବନ୍ଦୀ ମଧ୍ୟ ସେହି ସ୍ଥାନରେ ଥିଲେ। ଆଉ ସେମାନଙ୍କ ସହିତ କଥାବାର୍ତ୍ତା କରୁ କରୁ ସେ ଜାଣିବାକୁ ପାରିଲେ ଯେ ଜଣେ ସ୍ୱପ୍ନ ଦେଖୁଛନ୍ତି। ଆଉ ସେହି ସ୍ୱପ୍ନକୁ ଯେତେବେଳେ କି ଜୋସେଫ ତାହାକୁ ଅର୍ଥ ପ୍ରକାଶ କଲେ, ଅର୍ଥ ପ୍ରକାଶ କରିବା ଦ୍ୱାରା ସେହି ବନ୍ଦୀମାନେ କ'ଣ କଲେ ନା ତାଙ୍କ ଜୀବନରେ ସେହି ସ୍ୱପ୍ନର ଅର୍ଥ ମଧ୍ୟ ସଫଳ ହେଲା। ଜୋସେଫ କହିଥିଲେ, ଯଦି ତୁମର ସ୍ୱପ୍ନର ଅର୍ଥ ତୁମମାନଙ୍କ ନିମନ୍ତେ ସଫଳ ହେବ, ତେବେ ନିଶ୍ଚିତ ଭାବରେ ମୋତେ ତୁମେ କ'ଣ କରିବ? ସ୍ମରଣ କରିବ। ଦିନ ଗଡ଼ିଗଲା, କିନ୍ତୁ ଏହି ବ୍ୟକ୍ତିମାନଙ୍କର ଜୀବନରେ ଜଣେ ଫାଶୀ ଖୁଣ୍ଟରେ ଚଢ଼ିଲା, ଆଉ ଜଣେ ପାନପାତ୍ର ବାହକ ଭାବରେ ନିଯୁକ୍ତି ପାଇଲେ। କିନ୍ତୁ ସେ ଭୁଲିଗଲେ, ଜୋସେଫଙ୍କୁ ସ୍ମରଣ କଲେ ନାହିଁ। ମୋର ପ୍ରିୟ ବନ୍ଧୁମାନେ, ସମୟ ଆସିଲା ଯେତେବେଳେ ଜୋସେଫଙ୍କୁ ସ୍ମରଣ କରାଗଲା, ଆଉ ରାଜା ମଧ୍ୟ ଗୋଟେ ସ୍ୱପ୍ନ ଦେଖିଲେ। ଦେଖନ୍ତୁ କେଡ଼େ ଆଶ୍ଚର୍ଯ୍ୟର ବିଷୟ, ଜଣେ ବନ୍ଦୀ ଗୃହରେ ଅଛନ୍ତି, ପ୍ରଭୁ ସେ ବନ୍ଦୀ ଗୃହରୁ ବାହାର କରି ଆଣିବା ପାଇଁ ରାଜାଙ୍କୁ ଏକ ସ୍ୱପ୍ନ ଦ୍ୱାରା ପ୍ରଭୁ କଥା କହୁଅଛନ୍ତି। କ'ଣ ଏ ଦୁଇଙ୍କର ମଧ୍ୟରେ ଲିଙ୍କ ଅଛି? ପ୍ରଭୁ ଯେତେବେଳେ ଜଣକୁ ପ୍ରସ୍ତୁତ କରି ଦେଶ ନିମନ୍ତେ, ତାଙ୍କର ମନୋନୀତ ଲୋକମାନଙ୍କ ନିମନ୍ତେ ବ୍ୟବହାର କରିବାକୁ ଯାଉଅଛନ୍ତି, ପ୍ରିୟ ବନ୍ଧୁମାନେ, ରାଜାଙ୍କୁ ପ୍ରଭୁ ଗୋଟାଏ ଦର୍ଶନ ଦେଲେ। ଏପରି ଗୋଟାଏ ସ୍ୱପ୍ନ, ଏପରି ଗୋଟାଏ ଦର୍ଶନ, ଯାହାର ଅର୍ଥ କେହି କହିପାରିଲେ ନାହିଁ। ସେ ମନ୍ତ୍ରଜ୍ଞମାନଙ୍କୁ ଡାକିଲେ, ପଣ୍ଡିତମାନଙ୍କୁ ଡାକିଲେ, କିନ୍ତୁ କେହି ତାର ଉତ୍ତର ଦେଇପାରିଲେ ନାହିଁ। କାହିଁକି ସମସ୍ତଙ୍କୁ ମୂର୍ଖ ହେବାକୁ ପଡ଼ିଲା? କାରଣ ଜଣେ ପଣ୍ଡିତ, ଜଣେ ପ୍ରଭୁଙ୍କର ମନୋନୀତ ବନ୍ଦୀ ଗୃହ ମଧ୍ୟରୁ ବାହାରି ଆସିବେ। ଆପଣମାନଙ୍କୁ ଏଇ କଥା କହିବାକୁ ଚାହେଁ, ପ୍ରଭୁ ଯଦି ଆପଣଙ୍କୁ ଉନ୍ନତ କରିବାକୁ ଚାହାନ୍ତି, ପ୍ରଭୁ କେତେ କ'ଣ ବିଷୟରେ ଆପଣଙ୍କୁ ପ୍ରସ୍ତୁତ କରିବେ ଆପଣ ଭାବିପାରିବେ ନାହିଁ। ଆପଣଙ୍କୁ ଯଦି ଗୋଟିଏ ସ୍ଥାନରେ ସେ ବସେଇବା ପାଇଁ ଚାହାନ୍ତି, ମୋର ପ୍ରିୟ ବନ୍ଧୁମାନେ, ସେଇ ସ୍ଥାନରେ ଯିଏ ବି ବସିଥାଉ ନା କାହିଁକି, ତାକୁ ନିଶ୍ଚିତ ଭାବରେ ସେ ବାହାର କରିବେ। ଆଜି ବଷ୍ଟି ରାଣୀ ହେଇଥାଉ କି ଅନ୍ୟ କେହି ହେଇଥାଉ, ଯଦି ଏଷ୍ଟର ରାଣୀ ରାଣୀ ପଦରେ ବସିବାର ଅଛି, ରାଜାର ମୁକୁଟରେ ଭୂଷିତ ହେବାର ଅଛି, ତେବେ ବଷ୍ଟି ରାଣୀକୁ ବାହାର କରିବେ ସଦାପ୍ରଭୁ ପରମେଶ୍ୱର। ସେହିପରି ଭାବରେ ରାଜା ଦର୍ଶନ ପାଇଲେ, ସ୍ୱପ୍ନ ଦେଖିଲେ, କିନ୍ତୁ ତାହାର ଅର୍ଥ କେହି ପ୍ରକାଶ କରିପାରିଲେ ନାହିଁ। ପାନପାତ୍ର ବାହକ ସେତେବେଳେ ସ୍ମରଣ କଲେ ଆଉ କହିଲେ, ମହାରାଜ, ମୋ ସହିତ ବନ୍ଦୀ ଗୃହରେ ଜଣେ ଅଛନ୍ତି ବା ଜଣେ ଥିଲେ, ଯିଏକି ମୋହର ସ୍ୱପ୍ନର ଅର୍ଥ ପ୍ରକାଶ କରିଥିଲେ, ଆଉ ସେହି ସ୍ୱପ୍ନର ଅର୍ଥ ମୋ ପାଇଁ ସତ୍ୟ ହେଲା। ମୋତେ ଆପଣ ପାନପାତ୍ର ବାହକ ଭାବରେ ପୁନଃ ନିଯୁକ୍ତ କଲେ, ଆଉ ମୁଁ ଜାଣେ ସେହି ଲୋକଟି ନିଶ୍ଚିତ ଭାବରେ କ'ଣ କରିବ ନା ଆପଣଙ୍କର ସ୍ୱପ୍ନର ଅର୍ଥ ପ୍ରକାଶ କରିବ। ରାଜା ନିଶ୍ଚିତ ଭାବରେ ଆନନ୍ଦିତ ହେଲେ, ପୁଣି ଆଦେଶ ଦେଲେ। ସେହି ଆଦି ପୁସ୍ତକ ତାର 45 ଅଧ୍ୟାୟ ଯଦି ଆପଣମାନେ ଦେଖିବେ, ରାଜା ଆଦେଶ ଦେଲେ ଯେ ତୁମେ ତାଙ୍କୁ ନେଇକିରି ଆସ। ଆଉ ନିଶ୍ଚିତ ଭାବରେ ତାଙ୍କୁ କ'ଣ କରାଗଲା? ପ୍ରସ୍ତୁତ କରାଗଲା ବନ୍ଦୀ ଗୃହ ମଧ୍ୟରେ। କେଡ଼େ ଆନନ୍ଦର ବିଷୟ ବନ୍ଧୁମାନେ, ଆଜି ଆମେ ବନ୍ଦୀ ଗୃହ ମଧ୍ୟରେ ଥାଉ କି ପ୍ରତିକୂଳ ଅବସ୍ଥାରେ ଥାଉ, ପ୍ରଭୁ ପରମେଶ୍ୱର ଯେତେବେଳେ ଆପଣଙ୍କୁ ଉଠେଇବାକୁ ଇଚ୍ଛା କରୁଛନ୍ତି, ତାଙ୍କ ସମୟରେ ଆପଣଙ୍କୁ ପ୍ରସ୍ତୁତ କରାଯିବ। ବନ୍ଦୀ ଗୃହରେ ମଧ୍ୟ ରାଜା ପରି ଆପଣମାନଙ୍କୁ ସଜେଇ ଦେବେ ପ୍ରଭୁ। ଆଜି ଆପଣ ଯେଉଁ ଅବସ୍ଥାରେ ଥାଆନ୍ତୁ ନା କାହିଁକି, ସେହି ଅବସ୍ଥାରେ ପ୍ରଭୁ ଆପଣଙ୍କର ପରିସ୍ଥିତିକୁ ବଦଳାଇ ଦେବା ପାଇଁ ସାମର୍ଥ୍ୟ ଅଟନ୍ତି। କିନ୍ତୁ ଆପଣ ଆପଣଙ୍କର ଆଚରଣରେ ଠିକ୍ ରହିବାର ଆବଶ୍ୟକ।
ଆଉ ଯେତେବେଳେ ଜୋସେଫଙ୍କୁ ଅଣାଗଲା, ଜୋସେଫ ରାଜାଙ୍କର ସମ୍ମୁଖରେ ଆଉ ସେହି ପ୍ରକାର ଅର୍ଥ ମଧ୍ୟ ପ୍ରକାଶ କଲେ। ଆଉ ଅର୍ଥ ପ୍ରକାଶ କଲା ପରେ ରାଜା ତାଙ୍କୁ କ'ଣ କଲେ? ସମ୍ମାନିତ କରିବାକୁ ଚାହୁଁଅଛନ୍ତି। ସେ କହିଲେ, ଜୋସେଫଙ୍କ ପରି, ଏହି ବ୍ୟକ୍ତିଙ୍କ ପରି ଆଉ କି କେହି ଅଛନ୍ତି ଯାହାଙ୍କଠାରେ ପରମେଶ୍ୱରଙ୍କର ଆତ୍ମା ବାସ କରୁଅଛି? ପ୍ରିୟ ବନ୍ଧୁମାନେ, ମିଶରର ଫାରୋ ପରମେଶ୍ୱରଙ୍କୁ ଜାଣିନଥିଲେ, ପରମେଶ୍ୱରଙ୍କର ଆତ୍ମାକୁ ଜାଣିନଥିଲେ, କିନ୍ତୁ ସେଦିନ ସେ ଚିହ୍ନିଲେ ତାହି ଗୋଟିଏ ଘଟଣା ଯାହାକି ସେ ସ୍ୱପ୍ନର ଅର୍ଥକୁ ପ୍ରକାଶ କରିଥିଲେ। ମୋର ପ୍ରିୟ ବନ୍ଧୁମାନେ, ଜୋସେଫ ସେଦିନ ରାଜାଙ୍କ ଦ୍ୱାରା ମିଶରର ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ପାଇଲେ। ମୋର କହିବାର ଅର୍ଥ ହେଲା, ଆଜି ଯଦି ଆମେମାନେ ଖ୍ରୀଷ୍ଟୀୟ ଆଚରଣରେ ଏହି ଜଗତ ମଧ୍ୟରେ ବାସ କରିବା, ତେବେ ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ତାଙ୍କରି ଗୌରବ ନିମନ୍ତେ ଆହୁରି ଉନ୍ନତ କରି ବ୍ୟବହାର କରିବେ। କିନ୍ତୁ ଅନେକ ସମୟରେ ଆମେ କ'ଣ କରୁ ନା, ଆମମାନଙ୍କର ଆଚରଣରେ ଆମମାନେ ଖ୍ରୀଷ୍ଟୀୟ ଜୀବନ କାଟି ନଥାଉ, ଯାହାଫଳରେ ଆମେ ଅନ୍ୟମାନଙ୍କୁ ପ୍ରଭାବିତ କରିବା ଅପେକ୍ଷା ଆମମାନେ ଅନ୍ୟମାନଙ୍କୁ ଭୁଲ ପଥରେ ମଧ୍ୟ କଢ଼େଇ ନେଇଯାଉ। କାରଣ ଖ୍ରୀଷ୍ଟଙ୍କର ଜୀବନୀ ଆମମାନେ କ'ଣ କରିଥାଉ? ପ୍ରଦର୍ଶନ କରିପାରିନଥାଉ। ତେଣୁକରି ବାକ୍ୟରେ ଲେଖାଗଲା, ଆମେ ଭୋଜନ କରୁ କି ପାନ କରୁ, ଆମମାନଙ୍କର ଜୀବନ ଦ୍ୱାରା ପ୍ରଭୁଙ୍କୁ ଗୌରବ ଦେବାର ଆବଶ୍ୟକ ରହିଛି। ଆମେ ନିଜର ଗୌରବ ନିମନ୍ତେ ନୁହଁ, କିନ୍ତୁ ଈଶ୍ୱରଙ୍କର ଗୌରବ ନିମନ୍ତେ ଖ୍ରୀଷ୍ଟୀୟ ଜୀବନ ସଦାସର୍ବଦା ବିଜାତିମାନଙ୍କ ମଧ୍ୟରେ ହେଉ, ଜଗତ ମଧ୍ୟରେ ହେଉ କି ଅନ୍ୟାନ୍ୟ ଲୋକମାନଙ୍କ ମଧ୍ୟରେ ହେଉ, ଆମମାନଙ୍କୁ ପ୍ରକାଶ କରିବାକୁ ପଡ଼ିବ। ପ୍ରିୟ ବନ୍ଧୁମାନେ, ଆଜି ଆମମାନେ କି ଆମମାନଙ୍କର ଜୀବନ ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିପାରୁଅଛୁ? ଆମ୍ଭେମାନେ କି ଆଜି ଆମମାନଙ୍କର ସାକ୍ଷ୍ୟମୟ ଜୀବନ ଦ୍ୱାରା ଆମେ ଅନ୍ୟମାନଙ୍କୁ ପ୍ରଭାବିତ କରିପାରୁଅଛୁ ଯେ ଆମେ ଖ୍ରୀଷ୍ଟଙ୍କର ସନ୍ତାନ ବୋଲି? ତେଣୁକରି ପ୍ରେରିତ ପିତର କହିଲେ, ବିଜାତିମାନଙ୍କର ସମ୍ମୁଖରେ ତୁମେ କ'ଣ କରିବ ନା ସଦାଚରଣ କର। ଏପରି ଆଚରଣ ଯାହାକି ଈଶ୍ୱରଙ୍କର ବାକ୍ୟ ଉପରେ ଆଧାରିତ ହେଉ, ଏପରି ଆଚରଣ ଯେଉଁଥିରେ ପ୍ରଭୁ ଗୌରବ ପାଆନ୍ତୁ, ଏହିପରି ଆଚରଣ ଯେଉଁଥିରେ ପ୍ରଭୁଙ୍କର ପ୍ରଶଂସା ହେବ, ଏହିପରି ଆଚରଣ ଯେପରି ଲୋକେ ଖ୍ରୀଷ୍ଟଙ୍କୁ ଆମ ଜୀବନ ଦ୍ୱାରା ଦେଖିପାରିବେ। ପ୍ରଭୁ ଆମମାନଙ୍କୁ ଏହି ପବିତ୍ର ବାକ୍ୟ ଦ୍ୱାରା, ଏହି ଚିନ୍ତା ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମ ଜୀବନକୁ ସଜାଡ଼ିବାରେ ସାହାଯ୍ୟ କରନ୍ତୁ। ଆମେନ୍।
ଖ୍ରୀଷ୍ଟ ଏହାର ମସ୍ତକ ପୁଣି ଅଗ୍ରଜ ସଭିଙ୍କର, ତାଙ୍କ ପ୍ରେମରେ ବିଶ୍ୱାସୀ ମନ ଭରିଥାଏ ନିରନ୍ତର। ଖ୍ରୀଷ୍ଟ ଏହାର ମସ୍ତକ ପୁଣି ଅଗ୍ରଜ ସଭିଙ୍କର, ତାଙ୍କ ପ୍ରେମରେ ବିଶ୍ୱାସୀ ମନ ଭରିଥାଏ ନିରନ୍ତର। ହୋଇ ବିଭୂଷିତ ଆତ୍ମାଙ୍କ ଗୁଣେ ହୁଏ ତାଙ୍ଗ ବୃଦ୍ଧି। ମଣ୍ଡଳୀ ଏକ ପବିତ୍ର ଆହୁତ ସମାଜର ରୂପ ଛବି। ମିଳନ ଶାନ୍ତି ପ୍ରେମ ନିର୍ଝର ବହିଯାଏ ପ୍ରାଣ ଭେଦି। ଆଜିର ଜଗତ କେତେ ଯେ ଆକୁଳ ଦେଖିବାକୁ ସେହି ପ୍ରେମ। ମଣ୍ଡଳୀ ଭିତରେ ପ୍ରତି ଜୀବନରେ ସେବାର ମହତ ଗୁଣ। ଆଜିର ଜଗତ କେତେ ଯେ ଆକୁଳ ଦେଖିବାକୁ ସେହି ପ୍ରେମ।
ଛବି। ମିଳନ ଶାନ୍ତି ପ୍ରେମ ନିର୍ଝର ବହିଯାଏ ପ୍ରାଣ ଭେଦି, ବହିଯାଏ ପ୍ରାଣ ଭେଦି, ବହିଯାଏ ପ୍ରାଣ ଭେଦି।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ ପରମେଶ୍ୱର, ଆମମାନଙ୍କୁ ଆଜି ବାକ୍ୟ ଦେଇ ତୁମେ କଥା କହିଅଛ। ଆମମାନଙ୍କର ବସିବା, ଉଠିବା, ଆମମାନଙ୍କର ବାହାରେ ଯିବା, ଭିତରେ ଆସିବା ଦ୍ୱାରା ଯେପରି ପ୍ରଭୁ ଆମମାନେ ତୁମକୁ ପ୍ରକାଶ କରିପାରିବୁ, ସେଥିପାଇଁ ସାହାଯ୍ୟ କର। ଖ୍ରୀଷ୍ଟୀୟ ଜୀବନ ଏକ ସାକ୍ଷ୍ୟର ଜୀବନ ଅଟେ। ଆମମାନଙ୍କର ଜୀବନରେ ପ୍ରଭୁଙ୍କର ଆତ୍ମା ଆଉ ପ୍ରଭୁ ନିଜେ ଯେ ଉପସ୍ଥିତ ଅଛନ୍ତି, ତାହା ଯେପରି ଅନ୍ୟମାନେ ଜାଣିପାରିବେ, ସେଥିପାଇଁ ଏକ ସାକ୍ଷ୍ୟମୟ ଜୀବନ କାଟିବା ପାଇଁ ଆମମାନଙ୍କୁ ତୁମେ ବଳ ଦିଅ। ମଙ୍ଗଳମୟ ପିତା, ତୁମ ଅନୁଗ୍ରହରେ ଆମମାନଙ୍କୁ ଆଜି ଅନୁଗ୍ରହ କରି ତୁମ ଗୌରବ ନିମନ୍ତେ ବ୍ୟବହାର କର। ପ୍ରାର୍ଥନା ଶୁଣିଅଛ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ବୋଲି ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆମେ ଶେଷ ଆଶିଷ ଭିକ୍ଷା କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା, ଚେତନା, ପ୍ରେରଣା, ସାନ୍ତ୍ୱନା ଆମ ସମସ୍ତଙ୍କ ପ୍ରତି ସଙ୍ଗେ ରହି ଉପକାର କରନ୍ତୁ। ଆମେନ୍। ନମସ୍କାର।
ଅମର ବାଣୀ, ଶୁଭେ ଅମର ବାଣୀ।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।